ତୃତୀୟ ଦଳ ଟିକେ ଶକ୍ତିଶାଳୀ ଥାନ୍ତା, ଏଇ ସାହସ କରିପାରନ୍ତେ। ଯେକୌଣସି ଆଜିକାଲି ଆପଣ ଦେଖନ୍ତୁ, ନିର୍ବାଚନ ଘୋଷଣା ହେଇନି, କିନ୍ତୁ ମେଣ୍ଟ ଯେ ହେବ ସେ ବିଷୟରେ ନିଶ୍ଚିତ ଯେ ମେଣ୍ଟ ହେବ, ଯେଉଁଭଳି ଭାବରେ ଯେତେ ବାଟ କଥାବାର୍ତ୍ତା ଗଲାଣି। କିନ୍ତୁ ଏତେ ବଡ଼ ମେଣ୍ଟ ହେବା ଓଡ଼ିଶାରେ, ଯେଉଁଟା 2009ରୁ ଭାଙ୍ଗି ଯାଇଥିଲା, ବିଜେଡ଼ି ଏଠି 10 ବର୍ଷ ହେଲା ଏକାକୀ ଶାସନ କରିଛି, 15 ବର୍ଷ ହେଲା, 14 ବର୍ଷ ହେଲା, ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ସରକାର ଦୁଇ ଥର ନିଜର ସଂଖ୍ୟାଗରିଷ୍ଠ ବଳରେ ଶାସନ କରିଛନ୍ତି। କିନ୍ତୁ ଯେତେବେଳେ ଦୁଇଟା ଯାକ ମେଣ୍ଟ ହେବାକୁ ଯାଉଛି, ଏମାନେ ମିନହାଇଲ ଗୋଟେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳରେ ପରିଣତ ହେଇଛନ୍ତି। ଶାସକ ଦଳ, ମୁଖ୍ୟ ବିରୋଧୀ ଦଳ ମେଣ୍ଟ ଭାରତବର୍ଷରେ କେଉଁଠି ଶୁଣିଥିଲେ? ଏଇଠି ପ୍ରଥମ ଥର ହେବାକୁ ଯାଉଛି। ତେଣୁ ଏତେ ସହଜିଆ ନୁହେଁ, ଟିକେ କଷ୍ଟ ହେଉଛି, କିନ୍ତୁ ହେବା ନିଶ୍ଚିତ। କାରଣ ଉଭୟ ଦଳର ନେତୃତ୍ୱ ସ୍ତରରେ ନୀତିଗତ ଭାବରେ ଏଥିପାଇଁ ନିଷ୍ପତ୍ତି ହୋଇଯାଇଛି।
ଆପଣ ଭାବୁଛନ୍ତି କିଏ କରୁଛି? ମାନେ ବିଜେଡ଼ି ମିଶିବା ପାଇଁ ଯାଉଛି ନା ବିଜେପି ମିଶିବା ପାଇଁ ଯାଉଛି?
ଦେଖନ୍ତୁ, ବିଜେପିର ଆଗ୍ରହ ନଥିଲେ କ'ଣ ବିଜେଡ଼ି ମିଶିପାରନ୍ତା? ବା ବିଜେଡ଼ିର ଆଗ୍ରହ ନଥିଲେ ବିଜେପି କରିପାରନ୍ତା କି? ଉଭୟଙ୍କରୁ ଆଗ୍ରହ ଅଛି। ଆପଣ ତାର ସୂଚନା ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭା ଗଲା, ଆପଣ ତାର ପାଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଏଇ 15 ଦିନ ପୂର୍ବରୁ ପ୍ରାର୍ଥୀ ବାହାର ମନୋନୟନ କଲା, ଜଣେ ୟୁନିୟନ ମିନିଷ୍ଟର, ବିଜେପିର କ'ଣ ଓଡ଼ିଶା ବିଧାନସଭାରେ ଷ୍ଟ୍ରେଙ୍ଗଥ ଅଛି ଜଣେ ରାଜ୍ୟସଭା ପଠାଇବା ପାଇଁ? ନାହିଁ। କାହିଁକି ଗଲେ ସେମାନେ? ଏବଂ ବିଜେଡ଼ି ତାକୁ ସଙ୍ଗେ ସଙ୍ଗେ ସମର୍ଥନ କଲା। ତା ମାନେ କ'ଣ? କେଉଁ ସ୍ତରରେ ଗୋଟେ ବୁଝାମଣା ହେଇଛି। ସେଇ ବୁଝାମଣାଟା ବର୍ତ୍ତମାନ ସମ୍ପ୍ରସାରିତ ହେଉଛି ପୁରାପୁରି ନିର୍ବାଚନ। ବିଜେପିର ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ନେତା ଯିଏକି 24 ବର୍ଷ ହେଲା ରାଜ୍ୟର କ୍ଷମତାରେ ଅଛନ୍ତି, ସିଏ ଯଦି ଏନ୍ଡିଏରେ ସାମିଲ ହେଉଛନ୍ତି, ନରେନ୍ଦ୍ର ମୋଦିଙ୍କ କ୍ୟାମ୍ପକୁ ଆସୁଛନ୍ତି, ଏଇଟା ଜାତୀୟ ସ୍ତରରେ ଗୋଟେ ବଡ଼ ବାର୍ତ୍ତା ଦେବ ବିଜେପି ପାଇଁକା। ସେ 400 ସିଟ୍ ପାର ଯେଉଁ କହୁଛନ୍ତି, ସେ ବାର୍ତ୍ତାକୁ ମଜବୁତ କରିବ। 400 ସିଟ୍ ତ ଗୋଟେ ପ୍ରଚାର ହେଇପାରେ, କିନ୍ତୁ ତାଙ୍କର ଶକ୍ତିଟାକୁ ବଢ଼େଇବ। ନବୀନ ପଟ୍ଟନାୟକ ବିଷୟରେ ଆପଣ ଓଡ଼ିଶାରେ ଯିଏ ଯାହା ଭାବୁଥା କି, ଜାତୀୟ ସ୍ତରରେ ଏତେ ଦିନ ମୁଖ୍ୟମନ୍ତ୍ରୀ ଥିବା କୌଣସି ଲୋକ ଅଛନ୍ତି କି? ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମେ ହେଇଥିଲେ, ସେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନଥିଲେ।
ସାର୍, ମେଣ୍ଟ ଘୋଷଣା ଦିଲ୍ଲୀରେ ହେବ ନା ଓଡ଼ିଶାରେ ହେବ? ଘୋଷଣା କେଉଁଠି ହେବ ବୋଲି ଭାବୁଛନ୍ତି ଆପଣ?
ଯେଉଁଠି ହେବ, ମିଳିତ ଭାବରେ ହେବ। ଯେ ଦିଲ୍ଲୀରେ ହେବ, ନବୀନ ପଟ୍ଟନାୟକଙ୍କୁ ଯିବାକୁ ପଡ଼ିବ ଦିଲ୍ଲୀ। ଯଦି ସେଠୁ ହେବ, ଅମିତ ଶାହ ଆସିବେ ଏଠି।
ତାହେଲେ ଗୋଟେ ମଞ୍ଚରେ ଦୁଇ ଜଣ ନେତା ମିଶିକି ମେଣ୍ଟ
ନକଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବା? ସେମାନେ ଉଭୟ କଟର ନେତୃମଣ୍ଡଳୀ ମିଳିତ ଭାବରେ ଘୋଷଣା ନ କଲା ପର୍ଯ୍ୟନ୍ତ ଏ ମେଣ୍ଟ ଚୂଡ଼ାନ୍ତ ହେଲା ବୋଲି ଆମେ କେମିତି ନେବା? ଆଉ ଚୂଡ଼ାନ୍ତ ନ ହେଇକି କଥାବାର୍ତ୍ତା କଲେ, ଆପଣ ଦେଖିଛନ୍ତି ମନମୋହନ ସାମଲ ଯାହା କହିଲେ ଆପଣ ଦେଖିଛନ୍ତି, ତା ପ୍ରଭାରୀ ଯାହା କହିଲେ, ତାପରେ ନବୀନ ପଟ୍ଟନାୟକ ଯେଉଁ ଭିଡ଼ିଓ ଆସିଲା ମିଛ ଗୁଜବ, ଏକଥା ବି ଦେଖିଛନ୍ତି ଆପଣ। ଏଗୁଡ଼ା ହେବ। ତେଣୁ ଆର ଅବସାନ ପାଇଁ ଏକମାତ୍ର ହେଉଛି, ଯାହା କଥା କହିବେ, ଯଦି ମେଣ୍ଟ ହେବ, ମିଳିତ ଭାବରେ ସେମାନଙ୍କୁ କହିବାକୁ ପଡ଼ିବ।
ଓଡ଼ିଶାକୁ କେତେ ଫାଇଦା ମିଳିବ ଭାବୁଛନ୍ତି ଆପଣ ଯଦି ମେଣ୍ଟ ହେଇଯାଏ?
ଓଡ଼ିଶାକୁ କ'ଣ ବାହାରିବ? ଉଭୟ ବିଜେଡ଼ି ବିଜେପି ଫାଇଦା ମିଳିବ, ଓଡ଼ିଶାକୁ କ'ଣ ଫାଇଦା ମିଳିବ?
ଗରିବ ଲୋକଙ୍କୁ।
ବିଜେଡ଼ି ବିଜେପି ଫାଇଦା ମିଳିବ, ଲୋକଙ୍କୁ କ'ଣ ଫାଇଦା ମିଳିବ? ଲୋକ ଚାହୁଁଛନ୍ତି କି? ଲୋକ ତା ବିରୁଦ୍ଧରେ ମେଣ୍ଟ ନ ହଉ। ଲୋକଙ୍କ ଚଏସ୍ଟାକୁ ଲିମିଟ୍ କରିଦେଲେନି କି? ଲୋକଙ୍କ ଆଗରେ ଚଏସ୍, ଗୋଟେ ରାଜ୍ୟର ସରକାରୀ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ମେଣ୍ଟ ହେଇଯିବ, ନିର୍ବାଚନ କ'ଣ ମାନେ ରହିବ? କାହିଁକି କଥା କରୁଛନ୍ତି? ରାଜ୍ୟରେ ତୃତୀୟ ଦଳ ଯେଉଁଟା କଂଗ୍ରେସ, ସେଟା ଏତେ ଦୁର୍ବଳ ଅବସ୍ଥାରେ, ଯେ ତୃତୀୟ ଦଳ ଟିକେ ଶକ୍ତିଶାଳୀ ଥାନ୍ତା, ଏଇ ସାହସ କରିପାରନ୍ତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।